Hi friends, good morning, welcome to my new vlog. ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ବହୁତ ଦିନ ପରେ ମୁଁ ସକାଳୁ ଷ୍ଟାର୍ଟ କରିଛି ଆଜି। ତ ସକାଳେ ବିଲକୁଲ ଟାଇମ୍ ହେଉନଥିଲା, ଭଲ ଲାଗୁନଥିଲା ଦେହଟା ଟିକେ। ତ ରୋଷେଇ ସବୁ ସାରିକି ସ୍କୁଲ ଯିବାକୁ ପଡ଼ୁଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ସୁଟ୍ କରିପାରୁନଥିଲି। ତ କାଲିଠୁ ପୁଣି ଯେତେବେଳେ ଟିକେ ଭିଡ଼ିଓ ଅପଲୋଡ଼ କଲି, ପୁଣି ଇଚ୍ଛା ହେଲା ନାଇଁ ସକାଳୁ ଷ୍ଟାର୍ଟ କରିବା। ତ ସେଥିପାଇଁ ସକାଳୁ ଷ୍ଟାର୍ଟ କରିଦେଇଛି ଆଜି ଭିଡ଼ିଓଟା। ଆଉ ସକାଳୁ ଉଠିକି ଚାହା ପିଇଛି, ଫ୍ରେଶ୍ ହେଇଯାଇଛି ଆଉ ରୋଷେଇ ଷ୍ଟାର୍ଟ କରିଦେଲିଣି ମୁଁ ଏବେ। ଝିଅ ଶୋଇଛି, ତାକୁ ଉଠେଇବି 7:30ରେ। ଏକ୍ଜାମ୍ ଚାଲିଛି ତାଙ୍କର, ହାଫ୍ ଇୟର୍ଲି ଏକ୍ଜାମ୍। ତ ରାତିରେ ପଢ଼ାପଢ଼ି କରିକି ଟିକେ ଶୋଇଛି ଲେଟ୍ରେ। ଡେଲି ସେ 7:30ରେ ହିଁ ଉଠେ। ତ ଚାଲନ୍ତୁ, ମୁଁ ରୋଷେଇ ସରିସାରେ ଆପଣଙ୍କ ସହିତ ପୁଣି ଆଉ ଥରେ ଦେଖାହେବି। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଡାଇରେକ୍ଟ ସ୍କୁଲରେ ଏବେ ଦେଖା ହେଉଛି। ଆଉ କ୍ଲାସ୍ ସରିଗଲାଣି, ସ୍କୁଲ ଛୁଟି ହେଇଗଲାଣି। ଆଉ ଏକ୍ଜାମ୍ ଯେହେତୁ ଚାଲିଛି, କପି ତ ରଖା ହେଉନି ପିଲାଙ୍କର। ତ ଗୋଟେ ଦୁଇଟା ପିଲାଙ୍କର କପି ଥିଲା, ଯେଉଁମାନେ କି ବହୁତ ଦିନ ହେଲା ଆବସେଣ୍ଟ ଥିଲେ, ତ ସେମାନଙ୍କର କପିଟା ରଖିଥିଲି। ସେମାନଙ୍କର କ୍ଲାସ୍ ୱାର୍କ ଗୁଡ଼ାକ ବିଫୋର୍ ଯେତିକି ବି ହେଇଥିଲା, ତାକୁ ସେଟ୍ କରିବାର ଥିଲା। ତ ମୁଁ ବସିକି ସେଇଟା ଏବେ ସେଟ୍ କରୁଛି। ଆଉ ଆଜି ପାଗ ପୁରା ପୁରା ହିଁ ଖରାପ ଅଛି ଆଉ ଘଡ଼ଘଡ଼ି ବିଜୁଳି ବହୁତ ଜୋରେ ମାରୁଛି। ବର୍ଷା ବି ହେବ ଲାଗୁଛି, କାହିଁକିନା ବହୁତ ଜୋରେ ଲାଇଟିଂ ହେଉଛି ଆଉ ବିଜୁଳି ବି ମାରୁଛି। ତ ମୁଁ ଲେଖି ସାରେ ପୁଣି ଜଲ୍ଦି ଯିବୁ, ଯଦି ବର୍ଷା ହେଇଗଲା ହଇରାଣ ହେଇଯିବୁ। ବଟ୍ ଟାଇମ୍ ତ ସେଇ 4:30, 4:30 ଆଗରୁ ଯାଇ ହେବନି। ଦେଖାଯାଉ କ'ଣ ହେଉଛି, ବର୍ଷା ହେଉଛି କି ଛାଡ଼ି ଯାଉଛି ସେଇ ଟାଇମ୍ରେ। Hi friends, good evening. Time ଏବେ 5ଟା ହେଇଗଲାଣି ଆଉ ମୁଁ ସ୍କୁଲରୁ ପଳେଇ ଆସିଲିଣି। ସ୍କୁଲରେ କିଛି ବି ଭିଡ଼ିଓ ସୁଟ୍ ହେଲାନି, କାହିଁକିନା ଏକ୍ଜାମ୍ ଚାଲିଛି ଆଉ ସ୍କୁଲରେ ଫୋନ୍ ବିଲକୁଲ ଆଲାଉ ନାହିଁ। ମୁଁ ଆଗରୁ ଟିକେ ଟିକେ ସୁଟ୍ କରି ନେଉଥିଲି, ବଟ୍ ଏବେ ବହୁତ ଷ୍ଟ୍ରିକ୍ଟ ହେଇଛି, ତ ଟୋଟାଲ୍ ଆଲାଉ ନାହିଁ। ଆଉ ସେତେବେଳେ ବି ମୁଁ ୟୁଜ୍ କରିନଥିଲି। ସ୍କୁଲ ଯାଉ ଯାଉ ଯାହା ଟିକେ କରିଦେଉଥିଲି ଆଉ ମୋ ଲିଜର୍ ପିରିୟଡ଼ରେ ଟିକେ ଟିକେ କରୁଥିଲି। ବାକି ଏବେ ଏକ୍ଜାମ୍ ଚାଲିଛି ତ ଆଉ ଟାଇମ୍ ବି ହେଉନି ସୁଟ୍ କରିବା ପାଇଁ। ତ ପଳେଇ ଆସିଛି ସ୍କୁଲରୁ। ଆଉ ଆମର ଯେଉଁ ନ୍ୟୁ ମେମ୍ବର ଆସିଥିଲେ ଘରକୁ, ମାନେ ଛୋଟ ଛୋଟ ଫିସ୍ ହେଇଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ। ତ 18ଟା ହେଇଥିଲେ କହୁଥିଲେ, ତ ସେଥିରୁ ସବୁ ଗୁଡ଼ାକ ମରିଗଲେ, ଆଉ 2ଟା ହିଁ ଅଛନ୍ତି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ 2ଟା ହିଁ ବଞ୍ଚିଛନ୍ତି ଆଉ ଏମାନଙ୍କୁ ମୁଁ ଏଇ ଜାଗାରୁ ଏଠିକି ଟ୍ରାନ୍ସଫର୍ କରିଦେଇଛି। ଏମାନେ ଦେଖନ୍ତୁ, ଏଇଠି ଖେଳୁଛନ୍ତି। ତ ସେଇ ଯେଉଁ ବାକି ମରିଯାଇଛନ୍ତି ମାଛ ଗୁଡ଼ାକ, ମୋତେ ଲାଗୁଛି ସେଇ ବଡ଼ ମାଛ ଗୁଡ଼ାକ ସେମାନଙ୍କୁ ଖାଇ ଦେଇଛନ୍ତି କି କ'ଣ, କେମିତି ମରିଯାଇଛନ୍ତି। ତ ଝିଅ ମୋତେ କହିଲା, "ମାମା, ସେ ବଡ଼ ମାଛ ଗୁଡ଼ାକ ଖାଇ ଦେଉଛନ୍ତି ଆଉ ଛୋଟିଆ ଯାକ ତାକୁ ଅଲଗା ଜାଗାକୁ ଚେଞ୍ଜ କରିଦିଅ।" ତ ଝିଅ କଥା ଶୁଣିକି ମୁଁ ଚେଞ୍ଜ କଲି। କାଲି ଇଭିନିଂରୁ ସ୍କୁଲରୁ ଆସିଲା ପରେ ଚେଞ୍ଜ କରିଦେଲି, ତ ସେମାନେ ବଞ୍ଚିଛନ୍ତି ସେ 2 ଜଣ। ଆଉ ଯେଉଁଦିନ ହେଇଥିଲେ, ତା ପରଦିନ ମର୍ଣ୍ଣିଂରେ, ଇଭିନିଂରେ ହେଇଥିଲେ, ତା ନେକ୍ସଟ ଡେ ମର୍ଣ୍ଣିଂରେ ହିଁ 11ଟା ଛୋଟ ଫିସ୍ ମରିଯାଇଥିଲେ। ଆଉ ସେଦିନ ଆମେ ସ୍କୁଲ ଗଲୁ, ଆସିଲା ପରେ ଆଉ ଦେଖିଲା ବେଳୁ ଆଉ 2ଟା ହିଁ ଅଛନ୍ତି, ବାକି ସବୁ ମରିଯାଇଥିଲେ। ତ ଝିଅ କଥା ଶୁଣିକି ମୁଁ ଚେଞ୍ଜ କରିଦେଲି, ତ ଏଇ 2 ଜଣ ବଞ୍ଚିଛନ୍ତି। ତ ଦେଖାଯାଉ ବଞ୍ଚୁଛନ୍ତି କି ପୁଣି ମରିଯାଉଛନ୍ତି। ବଞ୍ଚିବେ ଲାଗୁଛି, ଗୋଟେ ଦିନ ତ ପୁରା ଅଛନ୍ତି ସେମିତି। ତ ଏବେ ଟାଇମ୍ ତ 5ଟା ହେଇଗଲାଣି ଆଉ ବହୁତ ହି ଜୋରରେ ବର୍ଷା ହେଉଥିଲା ସ୍କୁଲରେ ଥିଲାବେଳେ। ଆମେ ଆସିଲା ବେଳକୁ ଟିକେ କମିଯାଇଥିଲା। ଏବେ ବି ପୁରା କ୍ଲାଉଡ଼ି ୱେଦର୍ ଅଛି, ଦେଖନ୍ତୁ। ପୁରା ପାଗଟା ବହୁତ ଖରାପ ହେଇକି ଅଛି, ଯେହେତୁ ପ୍ରେସର୍ ଅଛି, ବର୍ଷା ହେବ ଲାଗୁଛି। ଆଉ ଟ୍ୟୁସନ୍ ଟାଇମ୍ ହେଇନି, ଟ୍ୟୁସନ୍ ଟାଇମ୍ ହେଇଗଲେ ପିଲା ପଳେଇ ଆସିବେ ଆଜି। କେଜି ପିଲାଙ୍କର ଆଉ 2ଟା ଏକ୍ଜାମ୍ ଅଛି, ମଣ୍ଡେ ଆଉ ଟ୍ୟୁସଡ଼େ। ତାପରେ ସେମାନଙ୍କର ଛୁଟି ହେଇଯିବ ସ୍କୁଲ। ଯେହେତୁ ପୂଜା ଭ୍ୟାକେସନ୍ ଆଗକୁ ଅଛି, ତ ଏବେଠୁ ଛୁଟି ହେଇଯିବ। ଭ୍ୟାକେସନ୍ ପୂଜା ପରେ ଯାଇକି ସ୍କୁଲ ଖୋଲିବ।
ସୋ ଫ୍ରେଣ୍ଡସ୍, ବାହାରେ ୱେଦରଟା ବହୁତ ହି ବଢ଼ିଆ ଅଛି ଆଉ ହାଲକା ହାଲକା ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି। ବର୍ଷା ବି ଅଛି, ଆଗକୁ ତ ହେଇପାରେ। ଆଉ ଟ୍ୟୁସନ୍ ଟାଇମ୍ ହେଇନି ଏବେ। ଟ୍ୟୁସନ୍ ଟାଇମ୍ ହେଇଗଲେ ପିଲା ଆସିଯିବେ। 5ଟା ହେଇଛି, 5:30ରେ ଆସିବେ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଅର୍ଡ଼ର କରିଥିଲି ଆମର ଇନଭର୍ଟରର କଭରଟା, ତ କାଲି ଆସିଥିଲା। ମୁଁ ରାତିରେ ନେଇକି ଆସିଥିଲି, ବାକି ତାକୁ ଖୋଲିନି, ଅନବକ୍ସିଂ କରିନି। ତ ଚାଲନ୍ତୁ, ତାକୁ ଅନବକ୍ସିଂ କରିଦେବା, କ'ଣ କେମିତି ଆସିଛି ଦେଖିନେବା। ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବ ମାମା।
ଆଜ୍ଞା ମାମା।
ଖୋଲିପାରିବ?
ଆଜ୍ଞା ମାମା।
ଚାଲ। କ'ଣ ଏଇଟା ଜାଣିଛ? Inverter cover, Yes. Packaging ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗ ପ୍ୟାକେଜିଂ ହେଇଛି। ତ ଆମେ ଉଲ୍ଟା ସାଇଡ଼ରୁ ତାର କଭରଟା ଫିଟଉଥିଲୁ, ଏବେ ଠିକ୍ ପଟେ ଫିଟା ହେଉଛି। ଦେଖିବା କ'ଣ ଅଛି। ଖୋଲ ମାମା, ଦେଖିବା। ତ ଆକୁ ଆସେମ୍ବଲ୍ କରିବାକୁ ପଡ଼ିବ ଯାହା ଲାଗୁଛି। ହଉ, ଦେଖିବା। ତ ଏତିକି ସବୁ ଏହାର ଜିନିଷ ଅଛି, ତାକୁ ଆସେମ୍ବଲ୍ କରିବାକୁ ପଡ଼ିବ। ତ ସେଇଟା ମୁଁ ଏବେ କରିବିନି। ଏଠି ଦେଖନ୍ତୁ, ତାର ହ୍ୱିଲ୍ସ ଗୁଡ଼ାକ ଅଛି। ଏଇଟା ଗୋଟେ ସାଇଡ଼୍ରେ ରହିବ ବୋଧେ, ଆଉ ଏଇଟା ଫୋଲ୍ଡ ହେଇକି ଅଛି। ଏଇଟା କ'ଣ କେମିତି ହେବ, ସେ ହଜବେଣ୍ଡ ଆସିଲେ କରିବେ। ଏଇଟା ଆଉ ଗୋଟେ ଅଛି ବୋଧେ। ଏଇଟା ତ ଉପର ଆଉ ତଳ ବେସ୍ଟା ଏଇ ବ୍ଲାକ୍ କଲର୍, ଆଉ ଏଇଟା ହେଉଛି ତ ସାଇଡ଼୍ କଭର୍ଟା। ତ ଆସିଲେ ହିଁ ସେ ଆସେମ୍ବଲ୍ କରିକି ତାକୁ କଭର୍ ଲଗେଇବେ। ହାଇ ଫ୍ରେଣ୍ଡସ୍, ଟାଇମ୍ ଏବେ 11:30 ହେଇଗଲାଣି। ଆଜି ବହୁତ ଲେଟ୍ ହେଇଗଲା। ଆଉ ଏପଟ ସେପଟେ କାଲି ସଣ୍ଡେ ଯେହେତୁ ଅଛି, ଏପଟ ସେପଟେ ଟିକେ ଫୋନ୍ରେ କଥା ହେଇ ହେଇ ଲେଟ୍ ହେଇଗଲା ଆଜି। ତ ଆମେ ଏବେ ଯାଇ ଶୋଇନୁ, ଜଷ୍ଟ ଖାଇଲୁ। ଆଜି ମ୍ୟାଗି ଖାଇବାର ପ୍ଲାନିଂ ଥିଲା, ତ ମ୍ୟାଗି ବନେଇକି ଖାଇଛୁ। ଆଉ କିଛି ବେଶୀ କିଛି ଡିନରରେ ହେଇନଥିଲା। ତ ଏବେ ଶୋଇବାକୁ ପଳେଇ ଆସିଲୁଣି, ନିଦ ବହୁତ ଜୋରରେ ଲାଗିଲାଣି। କଥା ହେଇ ଟାଇମ୍ ବି ଜଣାପଡ଼ିଲାନି, 11ଟା ହେଇଗଲା। ତାପରେ ଆମେ ବନେଇକି ଖାଇଲୁ। ଆଉ ଏଇଠି ଝିଅକୁ ଦେଖନ୍ତୁ, ମଶାରୀ ପକେଇ ଦେଇଛି, ଏବେ ଶୋଇପଡ଼ିବୁ। ତ ପୁଣି କାଲି ଭିଡ଼ିଓରେ ଦେଖାହେବା। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ଯଦି ଟିକେ ବି ବ୍ଲଗ୍ଟା ଭଲ ଲାଗୁଛି, ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କିଛି କହିବ?
Bye bye.
Bye.